ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆସୁଛି କି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ବର୍ଷାଟି କଣ୍ଟିନ୍ୟୁଅସଲି 2ରୁ 3 ଦିନ ପର୍ଯ୍ୟନ୍ତ ମଧ୍ୟ ଲାଗିକି ରହିପାରେ। ଓକେ, ତ କେଉଁଥିପାଇଁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଆମକୁ ଦେଖିବା ପାଇଁ ମିଳିବ ଆଉ କାହିଁକି କଣ୍ଟିନ୍ୟୁଅସଲି ବର୍ଷାଟି ଲାଗିକି ରହିବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ କେତେ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଆମ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଏବେ ଏବେ ଗୋଟେ ଲେଟେଷ୍ଟ ଅପଡ଼େଟ୍ ଆସିଛି କି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ, ଯେଉଁଟାକି ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହା ଏକ ଲଘୁଚାପରେ ପରିଣତ ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ଆସନ୍ତା 23 ତାରିଖ ପାଖରୁ, ମାନେ ଆସନ୍ତା କାଲିଠାରୁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳିବ। କେଉଁଠି ନା ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲା। ତା ଛଡ଼ା 24ରୁ 25 ତାରିଖ ମଧ୍ୟରେ ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାର ମଧ୍ୟ କିଛି ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। ତ ଦକ୍ଷିଣ ଓଡ଼ିଶା ଜିଲ୍ଲା ଯେମିତିକି ଆପଣମାନଙ୍କର କୋରାପୁଟ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ମାଲକାନଗିରି, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଆସନ୍ତା କାଲିଠାରୁ ଦେଖିବା ପାଇଁ ମିଳିବ। ତା ଛଡ଼ା ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଜିଲ୍ଲା ଯେମିତି ଆପଣମାନେ ଜାଣନ୍ତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ଆସନ୍ତା 24ରୁ 25 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ତା ଛଡ଼ା ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ଟିକେ ଅଧିକା ରହିବ, କାରଣ ଲଘୁଚାପ ଯେଉଁ ସୃଷ୍ଟି ହେବ ଏହାର ପ୍ରଭାବରେ ପାଖାପାଖି ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଅଧିକ ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳିବା ସହିତ ବର୍ଷାଟି 2ରୁ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଲାଗିକି ରହିପାରେ। ଓକେ, ତା ଛଡ଼ା ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ବଜ୍ରପାତ, ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହୁଛି, ଯେଉଁଥିପାଇଁ କି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରହିବା ପାଇଁ କୁହାଯାଇଛି। ଓକେ, ସବୁଠୁ ବଡ଼ କଥା ହେଲା କି ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ମୋତେ କମେଣ୍ଟରେ ବି ଲେଖନ୍ତି କି ବର୍ତ୍ତମାନ ଯେଉଁ ତାଙ୍କର ଧାନ ଚାଷ ଅମଳ ଟାଇମ୍, ତ ବର୍ଷା ଦେଖିବା ପାଇଁ ମିଳୁନଥିଲା, ପ୍ରବଳ ମାତ୍ରାରେ ଖରା, ଗୁଳୁଗୁଳି, ଗରମ ହେଉଥିଲା। ତ ବର୍ତ୍ତମାନ ଯାହାର ବି ଚାଷ ଜମିରେ ପାଣି ସର୍ଟେଜ୍ ଥିବ, ତ ଏଇ ଯେଉଁ ବର୍ଷା ଟିକେ ଲାଗିକି ରହିବ, ଯାହାଦ୍ୱାରା ୱାଟର ଯେଉଁ ସର୍ଟେଜ୍ ଥିବ ସେଇଟା ରିକଭରି ହେଇଯିବ। ତ ସେଇଥିପାଇଁ ଗୋଟେ ଖୁସିକର କଥା। କିନ୍ତୁ ଏତେ ମାତ୍ରାରେ ବର୍ଷା ପୁଣି ନ ହେଉ କି ଧାନ ଅମଳ ସମୟରେ ହିଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ଏମିତି ବର୍ଷା ନ ହେଉ, ଯେତିକି ବର୍ଷା ଆବଶ୍ୟକ ସେ ବର୍ଷାଟି ହେଉ। ତା ଛଡ଼ା ଆଜି ରାତିଠାରୁ ମଧ୍ୟ ପାଗରେ କିଛି ପରିବର୍ତ୍ତନ ଦେଖାଯିବାର ସମ୍ଭାବନା ରହୁଛି। ତ ସେଥିପାଇଁ ଆପଣଙ୍କ ଏରିଆରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ନିଶ୍ଚିତ ଆପଣମାନେ ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆମ ଓଡ଼ିଶାରେ କିମ୍ବା ଆମ ଓଡ଼ିଶା ବାହାରେ ଯେଉଁମାନେ ବି ଯେଉଁଠି ବି ରହିଥିବେ, ଯଦି ଏ ଭିଡ଼ିଓ ଦେଖୁଥିବେ ତାହେଲେ ଜାଣିପାରିବେ କି ତାଙ୍କ ଏରିଆରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି। ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା କି ଜିଓ ତାର ଯେଉଁ ଆଇୟୁସି ପ୍ଲାନ୍କୁ ଚେଞ୍ଜ କରିସାରିଛି, ନୂଆ ଗୋଟେ ଅଫର୍ ନେଇକି ଆସିଛି ଜିଓ। ଯେଉଁ ଜିଓ ଯଦି କଷ୍ଟମର ଆପଣମାନେ ହେଇଥିବେ ତାହେଲେ ଦେଖିବା ପାଇଁ ଭୁଲିବେନି। ତ ସେସବୁକୁ ପାଇବା ପାଇଁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ ତାହେଲେ ନିଶ୍ଚିତ କରିକି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.